ଗତ ଶୁକ୍ରବାର ଦିନ ବରିଡ଼ା ଏ ଗ୍ରାମ ସ୍ଥାନ ପ୍ରାଇମେରୀ ସ୍କୁଲ ଶଙ୍କର ମାର୍ଗ ସାହିଠାରେ ଏକ ରକ୍ତଦାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କୃଷ୍ଣଚନ୍ଦ୍ର ବେହେରା। ସଭାପତି ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। କବିସୂର୍ଯ୍ୟନଗର ଗ୍ରାମର ରାଜ୍ୟପାଳ ଓ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ମୋଟ 39 ଜଣ ରକ୍ତଦାତା ରକ୍ତ ପ୍ରଦାନ କରିଥିଲେ। 20 ଜଣରୁ ଉର୍ଦ୍ଧ୍ୱ ଯୁବକ ଓ ମହିଳା କରୋନା ଟିକା ନେଇଥିବାରୁ ରକ୍ତଦାନ କରିବାରୁ ବଞ୍ଚିତ ହୋଇଥିଲେ। ସମାଜସେବୀ ଅମର ପ୍ରଧାନଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ଯୁବକମାନେ କରୋନା କାଳରେ ରକ୍ତର ଅଭାବକୁ ଦୂର କରିବା ପାଇଁ ରକ୍ତଦାନ କରିଥିଲେ। ରୋହନ ପ୍ରଧାନ, ସୁଧୀର ପ୍ରଧାନ, ପ୍ରଦ୍ୟୁମ୍ନ ପ୍ରଧାନ, ସନ୍ତୋଷ କୁମାର ସାହୁ, ବନୋଜ ପ୍ରଧାନ, ମନୋଜ ପ୍ରଧାନ, ଏନ୍ ବିକ୍ରମ ସାହୁ, ସୂର୍ଯ୍ୟନାରାୟଣ ସାହୁ, ସନାତନ ପ୍ରଧାନ, ଅନଳ ବେହେରା, ଶ୍ରୀକାନ୍ତ ପ୍ରଧାନ, ନନ୍ଦନ ପ୍ରଧାନ, ପିଣ୍ଟୁ ପ୍ରଧାନ, ନିରଞ୍ଜନ ମହାରଣା, ବରିଡ଼ା ଏ ଗ୍ରାମର ଅମ୍ଳଜାନ ପ୍ରତିଷ୍ଠାତା ସମାଜସେବୀ ସଞ୍ଜୟ ପ୍ରଧାନ ରକ୍ତଦାନ କରିଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ରକ୍ତଭଣ୍ଡାର କର୍ମଚାରୀମାନଙ୍କ ମଧ୍ୟରେ ସଂଯୋଜକ ସୁଶାନ୍ତ କୁମାର ପାଣିଗ୍ରାହୀ, ପ୍ରଦୀପ କୁମାର ସୁବୁଝି, ଡିକେ କାର୍କି ଆଟେଣ୍ଡାଣ୍ଟ, ଡି ରାମକୃଷ୍ଣ ରେଡ୍ଡି କାଉଣ୍ଟର, ରାମକୃଷ୍ଣ ପଣ୍ଡା ଡ୍ରାଇଭର ରକ୍ତ ସଂଗ୍ରହ କରିଥିଲେ। ଶେଷରେ ସମାଜସେବୀ ବୃକ୍ଷପ୍ରେମୀ ଏ ବ୍ରହ୍ମାନନ୍ଦ ଆଚାରୀ, ଅମର ପ୍ରଧାନ ଓ ଶିବଶକ୍ତି ଯୁବକ ସଂଘ ଦ୍ୱାରା 15 ଗୋଟି ଚାରା ଗଛ ଲଗାଯାଇଥିଲା। Bureau report, Isha news Odia.